Jay Jagannath friends, welcome to Quick Support Odia YouTube channel. I hope ସମସ୍ତେ ଭଲରେ ଥିବେ। ଦଶମ ପାସ୍ ପାଇଁ ଆସିଲା ଗଭର୍ଣ୍ଣମେଣ୍ଟ ଚାକିରି, ଯେଉଁଥିରେ ସିକ୍ୟୁରିଟି ଆସିଷ୍ଟାଣ୍ଟ ଭଳି ପଦବୀ ରହିଛି। ତେବେ ଏଥିରେ ସାଲେରୀ କ'ଣ ରହୁଛି, ଏଜ୍ ଲିମିଟ୍ କେତେ ରହିବ, ସିଲେକ୍ସନର ପ୍ରୋସେସ୍ କ'ଣ ରହୁଛି, ସମ୍ପୂର୍ଣ୍ଣ ବିବରଣୀ ଏହି ଭିଡ଼ିଓରେ ଦେଖିବା ପାଇଁ ପାଇବେ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାରଣ ଆଗକୁ ଏଇଭଳି ଭାବରେ ବିଭିନ୍ନ ପ୍ରକାର ଗଭର୍ଣ୍ଣମେଣ୍ଟ ଜବ୍ର ଅପଡ଼େଟ୍ ସର୍ବପ୍ରଥମେ ଦେଖିବା ପାଇଁ ପାଇବା ପାଇଁ। ଆଉ ଦେଖନ୍ତୁ, ଭିଡ଼ିଓଟିକୁ ବିନା ସ୍କିପ୍ରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ଆଡ଼ଭର୍ଟାଇଜମେଣ୍ଟଟି ଆସିଛି ଇଣ୍ଟେଲିଜେନ୍ସ ବ୍ୟୁରୋ ତରଫରୁ, ଯେଉଁଟାକି Ministry of Home Affair, Government of India ଅଣ୍ଡରରେ କି ଆସୁଛି। ଦେଖନ୍ତୁ, ଏଥିରେ ପଦବୀ ରହିଛି ସିକ୍ୟୁରିଟି ଆସିଷ୍ଟାଣ୍ଟ, ଯେଉଁଟାକି ମୋଟର ଟ୍ରାନ୍ସପୋର୍ଟ ପାଇଁ ରହୁଛି। ତ ଏକ୍ଜାମିନେସନ୍ ଆପଣଙ୍କର 2025 ରହୁଛି। ଅଲ୍ ଇଣ୍ଡିଆ ଭେକେନ୍ସି ରହିଛି, ସେଥିମଧ୍ୟରୁ ଆମ ଓଡ଼ିଶାରେ ମଧ୍ୟ ଭେକେନ୍ସି ରହିଛି। ଏଠାରେ କ୍ୟାଟେଗୋରୀ ଅନୁସାରେ ଏଥିରେ କି ଭେକେନ୍ସି ଦିଆହେଇଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ କି ଆପଣଙ୍କର ଭୁବନେଶ୍ୱର ଲୋକେସନ୍ ପାଇଁ ରହିଛି, ମାନେ ଆମ ଓଡ଼ିଶାରେ ଭୁବନେଶ୍ୱର ଲୋକେସନ୍ ପାଇଁ ଏଥିରେ କି ଭେକେନ୍ସି ଦିଆହେଇଛି। ତ ଅଦର ଲୋକେସନ୍ ମଧ୍ୟ ଏଥିରେ କି ଭେକେନ୍ସି ରହିଛି, ଆପଣମାନେ ଚାହିଁଲେ ଚେକ୍ ଆଉଟ୍ କରିପାରିବେ। ତ ଦେଖନ୍ତୁ, ଏଥିରେ କି ଆପଣଙ୍କର ଜବ୍ଟା ଆପଣଙ୍କର ଗ୍ରୁପ୍ ସି ଲେଭେଲରେ କି ରହୁଛି। ସାଲେରୀ କଥା ଯଦି ଦେଖିବା, ତାହେଲେ 21,700ରୁ 69,100 ଟଙ୍କା ପର୍ଯ୍ୟନ୍ତ ସାଲେରୀ ରହୁଛି। ତା ସହିତ ଆପଣଙ୍କର ସ୍ପେଶିଆଲ ସିକ୍ୟୁରିଟି ଆଲାଉନ୍ସ ମଧ୍ୟ ଏଥିରେ କି ରହୁଛି, 20% ବେସିକ୍ ପେ ରହୁଛି। ତାପରେ ଆପଣଙ୍କର ଏଥିରେ କି କ୍ୟାସ୍ କମ୍ପନସେସନ୍ ରହୁଛି, ଯେଉଁଟାକି ଛୁଟି ଦିନରେ ମଧ୍ୟ ରହୁଛି। ଦେନ୍ ଏଥିରେ କି ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ବା ଏସେନ୍ସିଆଲ୍ କ୍ୱାଲିଫିକେସନ୍ କ'ଣ ଦରକାର ହେଇଛି ଦେଖିବା। ତ ଆପଣମାନେ ବାସ୍ ମେଟ୍ରିକ୍ ପାସ୍ କରିଥିବେ ବା ଆପଣମାନେ ଦଶମ ପାସ୍ କରିଥିବେ ଯେକୌଣସି ଷ୍ଟେଟ୍ ବୋର୍ଡ଼ରେ କି। ତ ଦେଖନ୍ତୁ, ଏଥିରେ କି ଆପଣଙ୍କର ଭାଲିଡ୍ ଡ୍ରାଇଭିଂ ଲାଇସେନ୍ସ ରହିଥିବ, ମୋଟର ଭେହିକିଲ୍ ମାନେ କାର୍ରେ କି ଯେଉଁ ଲାଇସେନ୍ସ ଆପଣଙ୍କର ରହିଥିବା ଦରକାର। ଦେଖନ୍ତୁ ଫ୍ରେଣ୍ଡସ୍, ସେଥିରେ କି ଆପଣଙ୍କର ଏଜ୍ ଲିମିଟ୍ କ'ଣ ରହୁଛି ଆମେ ଦେଖିବା। ଏଜ୍ ଲିମିଟ୍ ଆପଣଙ୍କର 18ରୁ 27 ବର୍ଷ ଭିତରେ ବୟସ ହୋଇଥିବ 28/9/2025 ସୁଦ୍ଧା। ତା ସହିତ ଆପଣଙ୍କର 5 ବର୍ଷ SC/ST ପାଇଁ ରହୁଛି, 3 ବର୍ଷ OBC candidate ପାଇଁ ଏଥିରେ କି ଏଜ୍ ରିଲାକ୍ସେସନ୍ ରହୁଛି। ତ ଏଥିରେ କି ଏକ୍ଜାମିନେସନ୍ ପ୍ରୋସେସ୍ ରହୁଛି, ମାନେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ କେମିତି ରହୁଛି। ଟାୟାର 1 ଏକ୍ଜାମ୍ ହେବ। ତ ଟାୟାର 1 ଲେଖି ଆପଣଙ୍କର ଏଥିରେ 100ଟା କ୍ୱେଶ୍ଚନ୍ ଆସିବ, ଗୋଟେ ମାର୍କ ଗୋଟେ କ୍ୱେଶ୍ଚନ୍ ଲେଖି, ଯେଉଁଟାକି MCQ ଟାଇପ୍ର ଆସିବ। ତ ଦେଖନ୍ତୁ, ଏଥିରେ କି ପ୍ରଥମତଃ ଜେନେରାଲ ଆୱାରନେସ୍ ଆସିବ, 20ଟା କ୍ୱେଶ୍ଚନ୍ ଆସିବ 20 ମାର୍କରେ କି। ବେସିକ୍ ଟ୍ରାନ୍ସପୋର୍ଟ ରୁଲ୍ ଆସିବ, 20ଟା କ୍ୱେଶ୍ଚନ୍ 20 ମାର୍କରେ କି। କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼୍ ଆସିବ, 20ଟା କ୍ୱେଶ୍ଚନ୍। ଦେନ୍ ଆପଣଙ୍କର numerical, analytical, logical ability, reasoning ଆସିବ 20 ମାର୍କରେ କି 20ଟା question. Then English language test ହେବ, ଯେଉଁଟାକି 20ଟା କ୍ୱେଶ୍ଚନ୍ ଆସିବ 20 ମାର୍କରେ କି। ତ ଏଥିରେ କି ଦେଖନ୍ତୁ, 1 ଫର୍ ନେଗେଟିଭ୍ ମାର୍କିଂ ମଧ୍ୟ ଏଥିରେ କି ରହୁଛି। ତ ଏଥିରେ କି ଦେଖନ୍ତୁ, ଗୋଟିଏ ଘଣ୍ଟା ଟାଇମ୍ ଡ୍ୟୁରେସନ୍ ରହିବ, 100ଟା କ୍ୱେଶ୍ଚନ୍ ନେଇକି ପରୀକ୍ଷା ହେବ ଟାୟାର 1 ଲେଖି। ନେକ୍ସଟ ଦେଖନ୍ତୁ, ଟାୟାର 2 ପାଇଁ ଏଥିରେ କି ରହୁଛି। ଟାୟାର 2 ଆପଣଙ୍କର ଏଥିରେ କି motor mechanism and driving test ଆପଣଙ୍କର ହେବ ବା ଆପଣଙ୍କର ଇଣ୍ଟରଭ୍ୟୁ ଯେଉଁଟାକୁ ଆମେ କହିପାରିବା। ତ ଏଥିରେ କି ଦେଖନ୍ତୁ, ଆପଣଙ୍କର 50ଟା, ଆପଣ 50 ମାର୍କରେ କି ଆପଣଙ୍କର ଏଥିରେ କି ଏକ୍ଜାମ୍ ହେବ, ଯେଉଁଟାକି ଆପଣଙ୍କର 50ଟା କ୍ୱେଶ୍ଚନ୍ ଆସିବ। ତ ଫ୍ରେଣ୍ଡସ୍, ଏକ୍ଜାମିନେସନ୍ ଫିସ୍ କଥା ଯଦି ଆମେ ଦେଖିବା, ତାହେଲେ ସବୁ କ୍ୟାଣ୍ଡିଡେଟ୍ ପାଇଁ ଏଥିରେ 550 ଟଙ୍କା ଲାଗିବ। କିନ୍ତୁ ଯେଉଁମାନେ ଆପଣଙ୍କର SC/ST କାଷ୍ଟରେ କି ବିଲଙ୍ଗ କରୁଛନ୍ତି, ତ ସେମାନଙ୍କ ପାଇଁ ଓନ୍ଲି ଆପଣଙ୍କର ଏଥିରେ କି ଦେଖନ୍ତୁ, ସରି, ଆପଣଙ୍କର 650 ଟଙ୍କା ଲାଗିବ। ଠିକ୍ ଅଛି, 650 ଟଙ୍କା ଏଥିରେ କି ଲାଗିବ। SC/ST ପାଇଁ ଏଥିରେ କି ଆପଣଙ୍କର ଚାର୍ଜେସ୍ ପଡ଼ିବ ନାହିଁ। କେବଳ ସେମାନଙ୍କର ପ୍ରୋସେସିଂ ଫିଟା ଆପଣଙ୍କର ଦେବା ପାଇଁ ପଡ଼ିବ 550 ଟଙ୍କା। ଦେଖନ୍ତୁ, ଅନଲାଇନ୍ରେ ଆପ୍ଲାଏ ହେବ। ଆପ୍ଲାଏର ଲାଷ୍ଟ ଡେଟ୍ ରହୁଛି 28/9/2025। ଠିକ୍ ଅଛି, 28/9/2025ରେ କି ଆପଣଙ୍କର ଯେଉଁ ଆପ୍ଲାଏର ଲାଷ୍ଟ ଡେଟ୍ଟି ରହୁଛି। ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ଏକ ଛୋଟିଆ ଇନଫର୍ମେଟିଭ୍ ଭିଡ଼ିଓଟି ଥିଲା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ହେଲ୍ପଫୁଲ୍ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଆଗକୁ ନୂଆ ନୂଆ ଜବ୍ ଅପଡ଼େଟ୍ ପାଇଁ। Thank you watching for this video.